ସକାଳର ଖବର, ତାରିଖ 2/8/2020, ରବିବାର। ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଅଗଷ୍ଟରୁ ଆସିବ ଅଧା ଦରମା। ଭୁବନେଶ୍ୱରରେ ସପିଂ ମଲ୍ ଖୋଲିବା ନେଇ ବିଏମ୍ସିର ଅନୁମତି, ବନ୍ଦ ରହିବ ଫୁଡ୍ କୋର୍ଟ ଓ ସିନେମା ହଲ୍। ଏଣିକି ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ ହୋଇପାରିବ 450 ଟଙ୍କାରେ କରୋନା ଟେଷ୍ଟ। ରାଜ୍ୟ ସରକାରଙ୍କ ଚିଠି ଯୋଗେ ସର୍ତ୍ତମୂଳକ ଅନୁମତି ପ୍ରଦାନ। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଆଜିଠୁ ମଙ୍ଗଳବାର ଯାଏଁ 72 ଘଣ୍ଟା ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ରହିବ। ନୀତି ଆୟୋଗର ସୁପାରିଶ, ଘରୋଇକରଣ ହେବ ତିନି ସରକାରୀ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକ ହେଉଛି Punjab and Sind Bank, UCO Bank ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଯୋଡ଼ି ହେଲେ ଆଉ ଚାରୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଆରମ୍ଭ ହେଲା ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ବ୍ୟବସ୍ଥା। ଚଳିତ ମାସ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ କୋଣାର୍କ ମନ୍ଦିର ବନ୍ଦ। ଜୁଲାଇରେ ଜିଏସଟି ସଂଗ୍ରହ 87,422 କୋଟି ଟଙ୍କାକୁ ହ୍ରାସ। ଓଡ଼ିଶାରେ 794 କୋଟିର ଜିଏସଟି ସଂଗ୍ରହ। ନାଗପୁର ଚିନି ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 5 ଶ୍ରମିକ ମୃତ। ଲାଗୁ ହେଲା ପିଏଲ୍ଆଇ ଯୋଜନା, 11.50 ଲକ୍ଷ କୋଟି ଟପିବ ମୋବାଇଲ ଫୋନ୍ ଉତ୍ପାଦନ। ଚୀନ ଛାଡ଼ିପାରୁନି ବିସ୍ତାରବାଦ ନୀତି, ଭାରତ ପରେ ଅଷ୍ଟ୍ରେଲିଆକୁ ଘେରିବାକୁ ଦକ୍ଷିଣ ଚୀନ ସାଗରରେ ବଢ଼ାଇଲାଣି ଗତିବିଧି। ଅଷ୍ଟ୍ରେଲିଆ ରାଜଦୂତଙ୍କ ଜବାବ, ଆନ୍ତର୍ଜାତୀୟ ଜଳସୀମା ନିୟମକୁ ସମ୍ମାନ ଦେଉ ବେଜିଂ। ସାମାଜିକ ଦୂରତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଶୁଭ ସକାଳ, ଧନ୍ୟବାଦ।